ମୁଁ ତପସ୍ୟା କରି ଏଇ ମହାଗୌରୀ ସ୍ୱରୂପକୁ ତ ପ୍ରାପ୍ତ କଲି, ହେଲେ ଯେବେ ମୋ ପତି, ମୋ ପ୍ରଭୁ ମହାଦେବ ଏଇ ସ୍ୱରୂପକୁ ଦେଖିବେ, ତାଙ୍କୁ ଏହା ପ୍ରିୟ ଲାଗିବ କି ନାହିଁ କେଜାଣି, କେମିତି ପ୍ରତିକ୍ରିୟା କରିବେ ସେ।
ଗଣେଶ, କାର୍ତ୍ତିକେୟ, ଶୀଘ୍ରତା କର, ତୁମର ମାତା ଆସୁଥିବେ। ଉଚିତ ହେବ ମୁଁ ଯାଇ ସ୍ୱୟଂ ତାଙ୍କୁ ନେଇ ଆସିବି।
ପ୍ରଭୁ, ମାଙ୍କୁ ଆଣିବା ପାଇଁ ଶିବଗଣ ଯାଇସାରିଛନ୍ତି।
କ'ଣ ହେଲା ସୋମନନ୍ଦୀ, ଅଟକିଗଲ କାହିଁକି?
ପ୍ରଣାମ ମାତା। ଅଦ୍ଭୁତ ମା, ଆପଣଙ୍କର ସ୍ୱରୂପ ତ ସତରେ ଦିବ୍ୟ। ମହାଦେବ ଯେବେ ଦେଖିବେ, ସେ ପ୍ରସନ୍ନରେ ଝୁମି ଉଠିବେ।
ତାଙ୍କ ପ୍ରସନ୍ନତାରେ ତ ମୋର ପ୍ରସନ୍ନତା ଅଛି। ଏବେ ମାର୍ଗ ତ ଛାଡ଼, ଯେମିତି ମୁଁ ଶୀଘ୍ର ତାଙ୍କ ପାଖରେ ପହଞ୍ଚି ପାରିବି।
ଆପଣ ନିଃସନ୍ଦେହରେ ଯାଆନ୍ତୁ ମା, ହେଲେ ସିଂହ ଆଗକୁ ଯାଇପାରିବ ନାହିଁ।
ଏଇ ଶିବଗଣ ମୋର ବାହନ ସିଂହକୁ ମୋରି କୈଳାସରେ ପ୍ରବେଶ କରିବାକୁ ବାଧା ଦେଉଛନ୍ତି। କ'ଣ ଏଇ କୈଳାସରେ ମୋର କୌଣସି ଅଧିକାର ନାହିଁ? ଯଦି ମହାଦେବ ଏଇ କୈଳାସର ସ୍ୱାମୀ, ତେବେ ମୁଁ ବି ତାଙ୍କର ଅର୍ଦ୍ଧଶକ୍ତି। ଏଇ କୈଳାସର ସ୍ୱାମିନୀ ମୁଁ। ମତେ ଏମାନଙ୍କ ଭିତରେ ମୋର ମହତ୍ତ୍ୱ ସ୍ଥାପିତ କରିବାକୁ ପଡ଼ିବ।
ଦେବୀ ଏପର୍ଯ୍ୟନ୍ତ କୈଳାସକୁ ଫେରିଲେନି କାହିଁକି? ଏତେ ବିଳମ୍ବ କାହିଁକି ହେଉଛି?
ପିତାଶ୍ରୀ ତ ଏତେ ଉତ୍ସାହିତ ଏବଂ ବ୍ୟାକୁଳ ହେଉଛନ୍ତି, ଯେମିତି ପ୍ରଥମ ଥର ମାଙ୍କୁ ସାକ୍ଷାତ କରୁଛନ୍ତି।
ମାଙ୍କର ନୂଆ ସ୍ୱରୂପକୁ ସେ ପ୍ରଥମ ଥର ଦେଖିବେ ନା ଭ୍ରାତା? ଆଉ ସତ୍ୟ କହିବି ତ, ଉତ୍ସାହ ଆଉ ବ୍ୟାକୁଳତା ମୋ ମନରେ ବି ଅଛି।
ମୋ ମନରେ ବି ଅଛି।
ଏଇ ସିଂହର ନାମ ସୋମନନ୍ଦୀ। ଇଏ ମୋର ପ୍ରିୟ, ଆଉ ଇଏ ମୋ ସାଥିରେ କୈଳାସକୁ ଯିବ। କିଏ ଅଟକେଇବ ମତେ? ତୁମେ ନା ତୁମେ ନା ପୁଣି ତୁମେ?
ଆମେ ତ ଆପଣଙ୍କର ଦାସ ମା, ଆମେ ଆପଣଙ୍କୁ କିପରି ରୋକିପାରିବୁ?
ଆମେ ତ କେବଳ ମହାଦେବଙ୍କ ନିୟମର ପାଳନ କରୁଛୁ ମା। ଆଉ କୈଳାସର ନିୟମ ଅନୁସାରେ ସେଠାରେ କେବଳ ଶିବଗଣ ରହିପାରିବେ। ଯଦି ମହାଦେବ ଅନୁମତି ଦେଇଦେବେ, ତେବେ ତାକୁ କୈଳାସରେ ପ୍ରବେଶ କରିବାରେ ଆମର କୌଣସି ଆପତ୍ତି ନାହିଁ ମା।
ତାହେଲେ ଡାକ ତୁମର କୈଳାସପତିଙ୍କୁ।
ମୁଁ ଅତ୍ୟନ୍ତ ପ୍ରସନ୍ନ ଦେବୀ, ତୁମେ ତୁମ ତପସ୍ୟାରେ ସଫଳ ହେଲ। ଏବେ ଭିତରକୁ ଆସ। ତୁମର କୈଳାସ ତାଙ୍କ କୈଳାସର ସ୍ୱାମିନୀକୁ ପ୍ରତୀକ୍ଷା କରିଛି।
ଏଇ କ୍ଷଣର ପ୍ରତୀକ୍ଷା ମୁଁ ବି ଅତ୍ୟନ୍ତ ବ୍ୟାକୁଳତାର ସହ କରିଛି ପ୍ରଭୁ। ହେଲେ ମୁଁ ସୋମନନ୍ଦୀ ସହ ଭିତରକୁ ପ୍ରବେଶ କରିବି, ତା ବିନା ନୁହେଁ।
ଇଏ କିପରି ସମ୍ଭବ ଦେବୀ? ଏ ସିଂହ ଦୁଷ୍ଟ ଆଉ ହିଂସ ପ୍ରକୃତିର, ନରଭକ୍ଷକ ସେ।
ଅତୀତରେ ଥିଲା ସିଏ ମହାଦେବ, ହେଲେ ଯେବେଠାରୁ ସେ ମୋର ଶରଣକୁ ଆସିଛି, ସେ ଶିକାର କରିବା ବି ଛାଡ଼ି ଦେଇଛି। ତାର ସ୍ୱଭାବ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ସିଏ ମୋତେ ମୋ ତପସ୍ୟାରେ ରକ୍ଷା କରିଛି, ଧ୍ୟାନ ରଖିଛି ଯେମିତି ମୋ ତପସ୍ୟାରେ କୌଣସି ପ୍ରକାରର ବିଘ୍ନ ନ ଘଟିବ। ଏସବୁ ଅନ୍ତର ମନରେ ଭକ୍ତିଭାବ ଜାଗ୍ରତ ନ ହେଲେ କେମିତି ସମ୍ଭବ ହେଇପାରିବ ପ୍ରଭୁ? ଆପଣ ତ ଜାଣିଛନ୍ତି, ଯାହା ମନରେ ପ୍ରକୃତରେ ଭକ୍ତି ଜାଗ୍ରତ ହେଇଯାଏ, ତାର ଅତୀତର ସମସ୍ତ ପାପ ତା ଭିତରେ ଆପେ ଆପେ ଅନ୍ତ ହେଇଯାଏ। ଆଉ ସବୁଠାରୁ ବଡ଼ କଥା ତ ଏହା ଯେ ତାକୁ ମୋର କୃପା ପ୍ରାପ୍ତ ହେଇଛି। ଏମିତି ପ୍ରାଣୀ ତାର ପୂର୍ବ ସଞ୍ଚିତ ପାପରୁ, ସବୁ କଷ୍ଟରୁ ଆଉ ସବୁ ଦୁଃଖରୁ ସହଜରେ ମୁକ୍ତ ହେଇଯାଏ। ଆଉ ସେଥିପାଇଁ ତାକୁ ଆପଣଙ୍କ ଗଣରେ ସ୍ଥାନ ଆଉ କୈଳାସରେ ପ୍ରବେଶ କରିବାର ଅନୁମତି ଆପଣଙ୍କୁ ଦେବାକୁ ପଡ଼ିବ ମହାଦେବ।
କେମିତି ବିଡ଼ମ୍ବନା ଏହା! ପାର୍ବତୀ ଏତେ ଦିନ ପରେ ଫେରିଛନ୍ତି ଆଉ ଏ ସିଂହକୁ କୈଳାସରେ ରଖିବା ପାଇଁ ଅନୁମତି ମାଗୁଛନ୍ତି। ଏଠାରେ ଅନେକ ପ୍ରାଣୀ ନିବାସ କରୁଛନ୍ତି। ଯଦି ମୁଁ ଅନୁମତି ଦେଇଦେବି, ସମସ୍ତ ପ୍ରାଣୀଙ୍କ ଜୀବନ ସଙ୍କଟରେ ପଡ଼ିପାରେ।
ଧର୍ମ ଯୋଦ୍ଧା ଗରୁଡ଼।